ଭ୍ୟାସଲିନ୍ କମ୍ପାନୀର ଗୋଟେ ବିଜ୍ଞାପନ ହୋର୍ଡ଼ିଂ ଲଗାଯାଇଥିଲା, କଟକ ସହର ବିଭିନ୍ନ ସ୍ଥାନରେ ଲଗାଯାଇଛି, ଯେଉଁଥିରେ ଓଡ଼ିଆରେ ଯେଉଁ ଦୁଇ ଧାଡ଼ି ଲେଖାଯାଇଛି ତାହା ଭୁଲ ଲେଖାଯାଇଛି। ଇଏ ପରୋକ୍ଷରେ କେଉଁଠି ନା କେଉଁଠି ଓଡ଼ିଆ ଭାଷା ପ୍ରତି ଗୋଟେ ଅପମାନ। ଯାହା ହଉ, କିଛି ଯୁବ ସମାଜସେବୀ ଏବଂ ଯିଏ କର୍ପୋରେଟର ମଧ୍ୟ ରହିଛନ୍ତି, ତାଙ୍କ ଭିତରେ ଗୋଟେ ସଚେତନତା ବୃଦ୍ଧି ପାଇଥିଲା। ସେମାନେ କିଛି ଜାଗାରେ ତାକୁ ବିରୋଧ କରିଥିଲେ ଏବଂ ବର୍ତ୍ତମାନ ସେମାନେ ଆସିଛନ୍ତି କଟକ ଜିଲ୍ଲାର ଯିଏ ସଂସ୍କୃତି ଅଧିକାରୀ ରହିଛନ୍ତି ତାଙ୍କ ପାଖକୁ ଆସିଛନ୍ତି। ଲିଖିତ ଭାବେ ତାଙ୍କୁ ନିବେଦନ କରିଛନ୍ତି କି କମ୍ପାନୀକୁ ଏ ନେଇ ବାରଣ କରାଯାଉ, ଓଡ଼ିଆ ଭାଷାକୁ ଅପମାନ କଲା ଭଳିଆ ବିଜ୍ଞାପନ ଲାଗିବା ଦ୍ୱାରା ଇଏ ଭାଷା ପ୍ରତି ଗୋଟେ ଅପମାନ ହେଉଛି, ତେଣୁ ଏ ନେଇ ପଦକ୍ଷେପ ନିଆଯାଉ। ଆମ ସହିତ ନିଜେ ଅଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ସାର୍, ଗୋଟେ ଅଭିଯୋଗ ନେଇ ସେମାନେ ଆସିଥିଲେ। ଅଭିଯୋଗରେ କ'ଣ ଦର୍ଶାଇଛନ୍ତି ଏବଂ ପ୍ରକୃତରେ ଅଭିଯୋଗଟି କେତେ ସମ୍ବେଦନଶୀଳ ଆଉ କ'ଣ ପଦକ୍ଷେପ ନିଆଯିବା ଦରକାର?
ନାଇଁ, ଅଭିଯୋଗଟି ସବୁବେଳେ ସମ୍ବେଦନଶୀଳ। ଓଡ଼ିଆ ଭାଷାକୁ ଠିକ୍ ଭାବରେ ଲେଖାଯାଇନି, ତେଣୁ ଯେଉଁମାନେ ଓଡ଼ିଆ ଭାଷା ପ୍ରେମୀ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ମାନେ ଅସମ୍ମାନ ଲାଗିଥିବ, କଦର୍ଥ କରି ଲେଖାଯାଇଛି। ତେଣୁ ଆମେ ଏଇ ବିଜ୍ଞାପନ କେମିତି ଆଉ ନ ଲଗାଯିବ, ଏ ଦିଗରେ କ'ଣ କରାଯାଇପାରିବ ସେଥିପାଇଁ ଧ୍ୟାନ ଦେବୁ। ଏବଂ ମୁଁ ଭାବୁଛି ପ୍ରଥମ ସଂସ୍ଥା ଯିଏକି ଏଭଳି ଭୁଲ ଓଡ଼ିଆ ଲେଖିଛି। ଆଗରୁ ଯେଉଁ ସବୁ ସଂସ୍ଥା ହୋର୍ଡ଼ିଙ୍ଗସ୍ ମାରିଛନ୍ତି, ସମସ୍ତେ ଓଡ଼ିଆକୁ ପ୍ରାଥମିକତା ଦେଇକରି ଓଡ଼ିଆରେ ପ୍ରଥମେ ଲେଖିଛନ୍ତି ଏବଂ ଠିକ୍ ଭାବରେ ନିର୍ଭୁଲ କରିକିରି ମଧ୍ୟ ଓଡ଼ିଆ ଲେଖନ୍ତି। ତେଣୁ ଏଇଟା ଗୋଟେ କମ୍ପାନୀ ଦ୍ୱାରା ଗୋଟେ ମାନବୀୟ ତ୍ରୁଟି ହେଇଛି। ତେଣୁ ଏଇଟାକୁ ଆମେ ତାଙ୍କୁ, ତାଙ୍କର ଯିଏ ଏରିଆ ହେଡ଼୍ ଥିବେ, ତାଙ୍କୁ ଆମେ ତାଙ୍କର କଣ୍ଟାକ୍ଟ ଆଣିକି ତାଙ୍କୁ କହିବୁ ଏଟାରେ ସଂଶୋଧନ କରିବା ପାଇଁ ଏବଂ ଆଗକୁ ଯେଉଁ ହୋର୍ଡ଼ିଙ୍ଗସ୍ ଲଗେଇବେ ମଧ୍ୟ ସେଟାକୁ କରେକ୍ସନ୍ କରାଇ ନେବେ।
ପ୍ରୋସେସ୍ କ'ଣ ରହିଛି? କେମିତି ଆପଣ କମ୍ପାନୀକୁ ଇଣ୍ଟିମେଟ୍ କରିବେ? କମ୍ପାନୀକୁ ଇଣ୍ଟିମେଟ୍ କରିବା ପରେ ଯେଉଁଗୁଡ଼ିକ ଭୁଲ ଲାଗିଛି ତାକୁ ପୁଣି ଓହ୍ଲାଇବା ପାଇଁ ଆଉ କେଉଁ କେଉଁ ଥାନାକୁ ଲେଟର୍ କରିବେ କି ନାହିଁ, କିମ୍ବା ମ୍ୟୁନିସିପାଲିଟିକୁ ମଧ୍ୟ ନେଇ ସଚେତନ କରିବେ କି ନାହିଁ, କି ଆଗକୁ ଯେଉଁମାନେ ଲଗାଇବେ ସେମିତି ପଦକ୍ଷେପ ନିଆଯିବ କି ନାହିଁ?
ଏଇଟା ଯେହେତୁ ହୋର୍ଡ଼ିଙ୍ଗସ୍ ମ୍ୟାଟର୍ସ ସମ୍ପୂର୍ଣ୍ଣ ଭାବରେ ସିଏମ୍ସିର ଇଏ ଅଛି, ତେଣୁ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କମ୍ପାନୀର ଯିଏ ହେଡ଼୍ ଅଛି ତାଙ୍କଠୁ ତାଙ୍କର ଯୋଗାଯୋଗ ଆଣିକିରି ତାଙ୍କୁ ମଧ୍ୟ ଆମେ ଚିଠି କରିବୁ ଯେ ଏମିତି ତାଙ୍କର ଯିଏ HR ଥିବେ, ତାଙ୍କର ଅନ୍ୟ ଯିଏ ଥିବେ, ତାଙ୍କୁ ମଧ୍ୟ ଚିଠି କରିବୁ ଯେ ଏମିତି ଆଗକୁ ଧ୍ୟାନ ଦେବେ, ଏମିତି କେମିତି ତ୍ରୁଟି ନ ହେବ। ତେଣୁ ଓଡ଼ିଆ ଭାଷାଟା ହେଉଛି ପ୍ରଥମେ ସବୁବେଳେ ସରକାରଙ୍କ ତରଫରୁ ମଧ୍ୟ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସହରରେ କେଉଁଠି ଯଦି ଅର୍ଗାନାଇଜେସନ୍ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଆମ ନଜରକୁ ଆଣନ୍ତୁ। ସେମାନେ ତାଙ୍କର ଓଡ଼ିଆରେ ହୋର୍ଡ଼ିଂ ଲେଖିବା ପାଇଁ ସରକାର ବାଧ୍ୟତା ମୂଳକ ରଖି କରିଛନ୍ତି। ଓଡ଼ିଆ ହୋର୍ଡ଼ିଙ୍ଗସ୍ ରହିବ ତାଙ୍କର ସଂସ୍ଥାର ନାଁରେ, ଇଂଲିଶରେ ଲେଖନ୍ତୁ, ଯେକୌଣସି ଲାଙ୍ଗୁଏଜରେ ଲେଖନ୍ତୁ, କିନ୍ତୁ ଓଡ଼ିଆ ରଖିବେ ସେଥିରେ। ତେଣୁ ଏଇଟାକୁ ମଧ୍ୟ ଆମେ କିଛି ଦିନ ତଳେ ଏଇଟାକୁ ସବୁଆଡ଼େ ଇଏ କରିଥିଲୁ। ପ୍ରାୟ କଟକର ସବୁ ସ୍ଥାନରେ ଆମେ ଓଡ଼ିଆରେ ହୋର୍ଡ଼ିଙ୍ଗସ୍, ପ୍ରଥମେ ଓଡ଼ିଆ ଭାଷାରେ ଫଳକ ଲେଖିବେ ସେମାନେ ଏବଂ ତାପରେ ଅନ୍ୟ ଭାଷାରେ ଲେଖିବେ, କିନ୍ତୁ ଓଡ଼ିଆ ରହିବା ବାଧ୍ୟତାମୂଳକ ସବୁ ସଂସ୍ଥାମାନଙ୍କରେ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଯେହେତୁ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ କେଉଁଠି ଓଡ଼ିଆକୁ ଛାଡ଼ିକି ଅନ୍ୟ ଭାଷାରେ ଲେଖା ହେଇଛି, ଓଡ଼ିଆ ଲେଖା ହେଇନି। ଓଡ଼ିଆ ଲେଖା ହେବାଟା ମଧ୍ୟ ବାଧ୍ୟତାମୂଳକ ସରକାରଙ୍କ ତରଫରୁ କିନ୍ତୁ କରାଯାଇଛି। ସବୁ ନାଗରିକମାନେ ମଧ୍ୟ ସଚେତନ ରହିବା ଉଚିତ। ଓଡ଼ିଆରେ ଫଳକଟାକୁ ପ୍ରଥମେ ସେମାନେ ରଖିବେ, ତା ଅନ୍ୟ ଭାଷାକୁ ଆମେ ସମ୍ମାନ ଦେବା, କିନ୍ତୁ ଓଡ଼ିଆ ବାଧ୍ୟତାମୂଳକ ରଖିବା।
ନିହାତି ଭାବେ ଯାହା ଶୁଣୁଥିଲେ, ଜିଲ୍ଲା ସଂସ୍କୃତି ଅଧିକାରୀ ମଧ୍ୟ ନିବେଦନ କରୁଛନ୍ତି କି କେବଳ ଏଇ କମ୍ପାନୀ ନାହିଁ, ଯଦି ଅନ୍ୟ କୌଣସି କମ୍ପାନୀ ମଧ୍ୟ ଏମିତି ଓଡ଼ିଆ ଭାଷାକୁ ଅପଭ୍ରଂଶ କରି ଲେଖିଛନ୍ତି କିମ୍ବା ଓଡ଼ିଆ ଭାଷାରେ ଲେଖିନାହାନ୍ତି କିମ୍ବା ଓଡ଼ିଆ ଭାଷାକୁ କେଉଁଠି ନା କେଉଁଠି ଅସମ୍ମାନ କରାଯାଉଛି, ସେ ସମ୍ପର୍କରେ ଗଣମାଧ୍ୟମ ହିସାବରେ ମଧ୍ୟ ଜଣାଇବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ଯେଉଁଠି ଏଭଳି ତ୍ରୁଟି ସାମ୍ନାକୁ ଆସିବ, ଆମେ ନିହାତି ଏ ବିଷୟରେ ଆସି ଅଧିକାରୀଙ୍କୁ ଜଣାଇବୁ। ତେବେ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲୁ କି ଓଡ଼ିଆକୁ ଅପଭ୍ରଂଶ କରାଯାଇଛି, ତାପରେ କିଛି ଯୁବ ସମାଜସେବୀଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲା, ସେମାନେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଜଣାଇଲେ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ କହିବା କଥା କି ଯେଉଁ ପ୍ରୋସେସ୍ ରହିଛି ସେଇ ପ୍ରୋସେସ୍ରେ କମ୍ପାନୀକୁ ମଧ୍ୟ ଇଣ୍ଟିମେଟ୍ କରାଯିବ କି ଏଭଳି ଯେଉଁ ତ୍ରୁଟି ରହିଛି ପୁନରାବୃତ୍ତି ନ ହେଉ ଏବଂ ଯେଉଁ ତ୍ରୁଟି ହୋଇଯାଇଛି ତାକୁ ମଧ୍ୟ ସଂଶୋଧନ କରାଯାଉ। ନିହାତି ଭାବେ ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଆମେ ଓଡ଼ିଆ, ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଏହା ଆମ ପ୍ରାଥମିକତା। ବ୍ୟବସାୟ କରନ୍ତୁ, ବିଜ୍ଞାପନ କରନ୍ତୁ, ମନା ନାହିଁ, ହେଲେ କାହାରି କୌଣସି ଭାଷାକୁ ମଧ୍ୟ ଅପମାନ ଯେଭଳି ନ କରାଯାଏ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।